ତେବେ ଏକ ତରଫା ପ୍ରେମକୁ ନେଇ ଏସିଡ ଆକ୍ରମଣକୁ ସବୁ ସ୍ତରରେ ନିନ୍ଦା କରଯାଉଛି। ଏଭଳି ଆଉ ଏଭଳିଆ କାଣ୍ଡ ଭିଆଉଥିବା ଅପରାଧୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ବି ହେଉଛି। ଏ ସମ୍ପର୍କିତ ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି ମୋର ସହଯୋଗୀଙ୍କ ସହିତ ଅବିନାଶ ଷଡ଼ଙ୍ଗୀ।
ଧନ୍ୟବାଦ ଜାଗୃତି। କଥା ହେଉଛି ଗୋଟେ ପୀଡ଼ିତାର କଥାକୁ ମୁଁ ଓଡ଼ିଆରେ କହିବାକୁ ଚାହିଁବି। ତାକୁ ଆମେ ପୀଡ଼ିତା କହୁଛନ୍ତି, କିନ୍ତୁ ପ୍ରକୃତରେ ସେ ହେଉଛି ପୀଡ଼ିତା ନୁହେଁ। ସେ କହିଛନ୍ତି, "I am not a victim, I am a suppressed." ମୋ ସ୍ୱରକୁ ଅବଦମିତ କରଯାଉଛି, ମୋ ସ୍ୱରକୁ କୋଉଠି ନା କୋଉଠି ଚପେଇ ଦିଆଯାଇଛି। ଏବଂ ଏ ସ୍ୱର, ଏ କଥା ଏଇଆ ଯେ ପରବର୍ତ୍ତୀ ସମୟରେ ମୁଁ ମୋ ମୁହଁକୁ କଭର କରିବିନି, କିନ୍ତୁ ସେ ଲୋକ ତା ମୁହଁକୁ କଭର କରିବ। ବୋଧହୁଏ ଏ କଥା ସେଇ ଲୋକମାନେ, ସେଇ ପୈଶାଚିକ ଲୋକମାନଙ୍କ ମୁହଁକୁ ବନ୍ଦ କରିପାରେ ଏବଂ ସେ ଏସିଡ୍ ପୀଡ଼ିତାମାନଙ୍କୁ ଆଶ୍ୱସ୍ତି ଦେଇପାରେ। କିନ୍ତୁ ଚିନ୍ତା ଏଇଆ ବଢ଼େଇବ ଯେ ପରବର୍ତ୍ତୀ ସମୟରେ ରାଜ୍ୟରେ ବା ଦେଶରେ ଯେତେବେଳେ ଏସିଡ୍ ମାଡ଼ ବଢ଼ୁଛି, ସେମାନଙ୍କ ପାଇଁ ନିରାକରଣର ବ୍ୟବସ୍ଥା କ'ଣ? କାହିଁକିନା ଇଏ ହେଉଛି ଏଭଳି ଏକ ସଂଗଠିତ ଅପରାଧ, କୌଣସି ମୁହୂର୍ତ୍ତରେ ଘଟିବ, ଆକସ୍ମିକ ଭାବରେ ଘଟିବ, କିଏ ଜାଣିପାରିବେନି। ତ ଏଭଳି ପୁରା ପ୍ରସଙ୍ଗକୁ ଯେତେବେଳେ ସାରା ରାଜ୍ୟରେ ଘଟଣା ଘଟୁଛି ଏବଂ କଳାହାଣ୍ଡିରେ ଗତକାଲିର ଘଟଣା ଯେତେବେଳେ ଚର୍ଚ୍ଚାର ବିଷୟ ପାଲଟିଛି, ତ ଏହାକୁ ନେଇ ଆମେ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ଅତି ସମ୍ବେଦନଶୀଳ ସହିତ ଏ ଘଟଣାକୁ ଆମେ ବିତର୍କ ରଖିଛୁ। ନ୍ୟୁଜ୍ ରୁମ୍ ଡିବେଟ୍, ଏସିଡ ଆତଙ୍କ। ତେବେ ବିତର୍କ ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଅଛନ୍ତି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଆମ ସହିତ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ଅଛନ୍ତି, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ନିକଟରୁ ପ୍ରତିକ୍ରିୟା ଆରମ୍ଭ କରିବାକୁ ଚାହିଁବି। କଳାହାଣ୍ଡିର ଘଟଣା, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା, ଏସିଡ ଘଟଣାର ପୁନରାବୃତ୍ତି ହେଉଛି, ମାଡ଼ କରିଚାଲୁଛନ୍ତି ଦୁର୍ବୃତ୍ତମାନେ। ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ଏପର୍ଯ୍ୟନ୍ତ ଅପରାଧୀ ବା ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନି।
ଦେଖନ୍ତୁ, ଏହା ସବୁଠୁ ଗୋଟେ ଅମାନବନୀୟ ଘଟଣା। ଗୋଟେ ଏକ ତରଫା ଭଲ ପାଇବାର ଦୁଃଖଦ ପରିଣତି। ସେ ଗୋଟେ 35 ବର୍ଷର ତାକୁ କୁହାଯିବ, ଗୋଟେ ଲୋକ କୁହାଯିବ। ଯେପରି ଭାବରେ ସେ ଏ ଘଟଣା ଘଟାଇଛି, ତାକୁ ଯେତେ କଠୋର ଦଣ୍ଡ ଦେଲେ ମଧ୍ୟ ତା କମ୍ ହେବ। ସେ ଗୋଟେ ଜୀବନ ତ ନଷ୍ଟ କରିଦେଲା, ଗୋଟେ ଝିଅର ମାନେ ସମ୍ପୂର୍ଣ୍ଣ ଜୀବନ ସେ ନଷ୍ଟ କରିଦେଲା।
ଆଚ୍ଛା।
ସେ ଏ ଘଟଣା ଆଜି ନୁହେଁ, ଆମେ ଦେଖୁଛେ ଦେଢ଼ ମାସ ପୂର୍ବରୁ ମଧ୍ୟ ଏପରି ଗୋଟେ ଘଟଣା ଘଟିଯାଇଛି। ଏମିତି ଘଟଣା ଓଡ଼ିଶାରେ ବହୁତ କିଛି ଘଟି ସାରିଲାଣି। ସରକାର ଏହା ପରେ ପଦକ୍ଷେପ ନେଉଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି, ତଥାପି ମଧ୍ୟ ପ୍ରତିଦିନ ଆମେ ଏ ଘଟଣା ଦେଖିବାକୁ ପାଉଛେ। ଆଜି ସେ ଝିଅଟି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ମାନସିକତାକୁ ନେଇକି ଯାଉଛି କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ମାନସିକତାକୁ ନେଇକି ସେ ଗତି କରିବ, ଆପଣ ଚିନ୍ତା କରନ୍ତୁ, ତାର ଜୀବନ ସେଇ ମାନେ କହିବା ପାଇଁ ଗଲେ ସେ ବଞ୍ଚିବ, କିନ୍ତୁ ଗୋଟେ ତାର ଜୀବନ ସରିଗଲା କହିବା ପାଇଁ ମାନେ ସରିଗଲା। କାହିଁକି ନା ଏଇ କିଛି ଦିନ ପୂର୍ବରୁ ଆମର ଏଇ ଭୁବନେଶ୍ୱରରେ ଏହିପରି କିଛି ଏସିଡ ଆଟାକ୍ ପୀଡ଼ିତାଙ୍କୁ ନେଇକି ଗୋଟିଏ ଫ୍ୟାସନ୍ ଶୋ ହୋଇଥିଲା। ସେମାନଙ୍କ ଗହଣରେ ମୁଁ କିଛି ସମୟ ବିତେଇଥିଲି।
ଆଜ୍ଞା।
ସେମାନେ ମୁଖ୍ୟ ସ୍ରୋତକୁ ଆସିଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟରେ ଯେଉଁ କଷ୍ଟ ରହିଯାଇଛି, ସେମାନଙ୍କ ସମୟରେ କିଛି ସମୟ ଯେଉଁ ବିତେଇଥିଲି, ସେମାନଙ୍କ ସେ କଥା ମୁଁ ବର୍ଣ୍ଣନା ବର୍ତ୍ତମାନ କରିପାରିବିନି। ଗୋଟେ ଆମେ ଯେତେବେଳେ ଗୋଟେ ମଣିଷ ଯେତେବେଳେ ସକାଳେ ଉଠେ, ନିଜକୁ ଯେତେବେଳେ ଦର୍ପଣ ଦେଖେ, ସେଇଥିରୁ ଆମେ ଗୋଟେ ଦିନ ଆମେ କେମିତି ମାନେ କାଟିବା, ଆମକୁ ସେଇଥିରୁ ଗୋଟେ ଇନ୍ସପିରେସନ୍ ମିଳେ। ଆମେ ଯେତେବେଳେ ନିଜକୁ ଦେଖୁ, ଆମେ ଗୋଟେ ଇନ୍ସପିରେସନ୍ ପାଉ, ଆମେ ଆଜି ଦିନଟାକୁ କେମିତି କାଟିବା।
ଏକ୍ଜାକ୍ଟଲି।
ଆମେ ଯେଉଁ କହୁଛେ, "Face is the mirror of our life." ଆମେ କେମିତି ସାମ୍ନା କରିବା, ମଣିଷ ନିଜକୁ ସାମ୍ନା କରେ।
ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି କି ପୋଲିସର ବର୍ତ୍ତମାନ ସମୟରେ ଯୋଉ କାର୍ଯ୍ୟାନୁଷ୍ଠାନ ଏବଂ କଳାହାଣ୍ଡି ଘଟଣାରେ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁନି, ସନ୍ତୋଷ ପ୍ରକାଶ କରୁଛନ୍ତି କି?
ନା, ମୁଁ ସନ୍ତୋଷ ପ୍ରକାଶ କରୁନାହିଁ। କାହିଁକି ନା ଏସିଡ ଆଟାକ୍ ହଉ କିମ୍ବା ଆଜି ମହିଳାମାନଙ୍କ ପ୍ରତି ଯେକୌଣସି ମଧ୍ୟ ଅପରାଧ ହେଉଛି, ଯଦି ପ୍ରକୃତ ଦଣ୍ଡବିଧାନ ହୁଅନ୍ତା, ତାହେଲେ ପ୍ରତିଦିନ ମିନିମମ୍ 4ଟି କେସ୍ ଆସୁଛି ବର୍ତ୍ତମାନ ଆପଣମାନେ ଦେଖନ୍ତୁ।
ଓକେ, ଏକ୍ଜାମ୍ପଲାରୀ ଆକ୍ସନର କଥା ଆସୁଛି। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, କଥା ହେଉଛି ଯେ ଆମେ ତାଙ୍କ ଉପରେ ଏଭଳି ଆକ୍ସନ ନେଉନାହାନ୍ତି ଯୋଉଥିପାଇଁ ସେମାନେ ନିର୍ଭୟରେ ବୁଲୁଛନ୍ତି, କିନ୍ତୁ ଆମେ ଭୁଲି ପାରୁନାହାନ୍ତି, ଆମ ମହିଳାମାନେ ଭୁଲି ପାରୁନାହାନ୍ତି।
ମୁଁ ସନ୍ତୁଷ୍ଟ
ନା, ଦେଖନ୍ତୁ, ଏଥିରେ କେବଳ ପୋଲିସକୁ ଦୋଷ ଦେଲେ ହେବ ନାହିଁ। 2003 ମସିହାରେ ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଇଥିଲେ, Lakshmi versus Union of India. ସେ କହିଥିଲେ ଯେ ଯେତେବେଳେ ଏସିଡ ବିକ୍ରି ହେବ, ଖୁଚୁରା ବିକ୍ରି ହେବ ନାହିଁ ଏବଂ ସେ ଯେଉଁ ଲୋକ ବିକ୍ରି କରୁଛି, ସେ ବିକ୍ରେତା ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବ। ସେ ରେଜିଷ୍ଟରରେ ତାର ଯିଏ କିଣୁଛି ସେ 18 ବର୍ଷ ଉର୍ଦ୍ଧ୍ୱ ହେବା ଦରକାର ଏବଂ ତାର ସେ ପରିଚୟପତ୍ର, ID proof ରଖିବ, ତାର କ'ଣ ପାଇଁ ନେଉଛି ଲେଖିବ ଏବଂ ପ୍ରତ୍ୟେକ 3 ଦିନରେ ସେ ତା ଥାନାରେ ସେ ରିପୋର୍ଟଟା ଦେବ ଏବଂ ତାର ଷ୍ଟକ୍ ଭେରିଫିକେସନ୍ 15 ଦିନରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ 3 ଦିନ ଭିତରେ ରିପୋର୍ଟ ଆସୁନି ଥାନାକୁ କି ଥାନା ବାଲା ଜାଣୁନାହାନ୍ତି କିଏ କିଣୁଛି। ଏବଂ ଯେତେବେଳେ ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଥ୍ରେଟ୍ ଆସୁଛି, ତାଙ୍କୁ ଧମକ ଆସୁଛି କି ମୋ ସାଙ୍ଗେ ବାହା ହୁଅ, ନହେଲେ ମୋ ସହିତ ପ୍ରେମ କର, ଏବଂ ଯଦି ସେ ତାକୁ ପ୍ରତ୍ୟାଖ୍ୟାନ କରେ ତାହେଲେ ସେ ଏସିଡ୍ ପକାଇବା ଧମକ ଦିଅନ୍ତି। କିନ୍ତୁ ଅନେକ ଝିଅ ମୁଁ ଦେଖିଛି, ଅନେକ ଯୁବତୀମାନେ ସେ ଭୟରେ ହଉ କି ଲଜ୍ଜାରେ ହଉ କି ସାମାଜିକ କଟକଣାରେ ହଉ, ସେମାନେ ମାତା ପିତାକୁ କହନ୍ତିନି କି ପୋଲିସକୁ ମଧ୍ୟ କହନ୍ତିନି।
କିନ୍ତୁ ସାର୍, ଆଇନର ସୁରକ୍ଷା ଦାୟିତ୍ୱ ତ ହେଉଛି ପୋଲିସର। କିଏ କେତେ ସମୟରେ ଏସିଡ ନେଲା, ଖୁଚୁରା ବିକିଲା।
ନା, ଦେଖନ୍ତୁ, ପୋଲିସ ଏଇ ଯେଉଁ ମୁଁ କଟକଣା ଯେଉଁଟା ରହିଛି ମାନନୀୟ ସୁପ୍ରିମକୋର୍ଟର, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ସବ୍ ଜୁନିୟର ମାଜିଷ୍ଟ୍ରେଟ୍ ଏଇମାନଙ୍କ ମଧ୍ୟ ଦାୟିତ୍ୱ ରହିଛି, ନମ୍ବର ୱାନ୍। ଦ୍ୱିତୀୟ, ଆପଣ ଦେଖନ୍ତୁ, ଆମର ଇଣ୍ଡିଆନ୍ ପିନାଲ କୋଡ଼ର ଧାରା 326 ପ୍ରଥମେ ଯେଉଁଟା ଥିଲା, ସେଟା ଥିଲା ଯେ କେବଳ ଯଦି ଗ୍ରିଭାନ୍ସ ହର୍ଟ, କାହାକୁ ଯଦି କୌଣସି ଲୋକ ଭଲେଣ୍ଟାରଲି ସ୍ୱତଃପ୍ରବୃତ୍ତ ହେଇକରି ତାକୁ ଯଦି ଗଭୀର ଆଘାତ ଦିଏ ତାହେଲେ ତାକୁ ଦଣ୍ଡବିଧାନ ଥିଲା। ତାପରେ ଲ କମିଶନ ଯେତେବେଳେ ହେଲା, ସେ 13th ଲ କମିଶନ ବୋଧେ, ସେ ଲ କମିଶନ ରେକମେଣ୍ଡ କଲେ, ସେ ସୁପାରିଶ କଲେ ଯେ ଏସିଡ ଆଟାକ୍ ପାଇଁ ଗୋଟେ ସ୍ୱତନ୍ତ୍ର ଧାରା ଥାଉ। ସେଥିପାଇଁ ଧାରା 326 ଏ ଯୋଡ଼ି ହେଲା।
ଏବଂ 26 ବି ମଧ୍ୟ ଅଛି
26 ବିଟା ହେଉଛି ଆଟେମ୍ପ୍ଟ, କୌଣସି ବ୍ୟକ୍ତି ଯଦି ଚେଷ୍ଟା କରେ ସ୍ୱତଃପ୍ରବୃତ୍ତ ଏସିଡ ପକାଇବାକୁ।
ଆଜ୍ଞା।
ଆଉ 326 ଏ ଯେଉଁଟା ହେଉଛି, ସେଇଟା ହେଉଛି 10 ବର୍ଷ କଠୋର କାରାବାସର ସେଥିରେ ବ୍ୟବସ୍ଥା ଅଛି, କିନ୍ତୁ ସେଇଟା ହେଉଛି ପୋଷ୍ଟ ଇନସିଡେଣ୍ଟ।
କିନ୍ତୁ ତାପରେ ବି ସେଇ ଯୋଉ ଅଭିଯୁକ୍ତମାନେ ରହୁଛନ୍ତି, ଯୋଉ ଦୁର୍ବୃତ୍ତମାନେ ରହୁଛନ୍ତି, ସେମାନେ ଏକଥାକୁ ଖାତିର କରୁନାହାନ୍ତି, ଆଇନକୁ ବାଏଁ ବାଏଁ ଉଡ଼ାଉଛନ୍ତି, ଯାହାଫଳରେ ଏଭଳି ଘଟଣା ପ୍ରତ୍ୟହ ଘଟୁଛି।
ହଁ।
ଟିକେ ଯିବା ବିଜେପି କଲେଜରେ ସୁମନ ସୁନ୍ଦର ରାୟ ଆମ ପ୍ରତିନିଧି କିଛି ଛାତ୍ରଛାତ୍ରୀଙ୍କ ସହିତ ଏ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସେମାନେ ମଧ୍ୟ ଏ ଘଟଣାକୁ ନେଇ ପୁରା ଉଦ୍ବେଗ ପ୍ରକାଶ କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା କ'ଣ କହୁଛନ୍ତି ସେମାନେ।
ଏକ ତରଫା ପ୍ରେମ ହେଉ କିମ୍ବା ଅନ୍ୟ କୌଣସି ଘଟଣା, ଯାହାଫଳରେ କିଛି ଛାତ୍ରୀମାନେ ଟାର୍ଗେଟରେ ରହୁଛନ୍ତି ଆଉ ସିଧାସଳଖ ଏସିଡ ଆକ୍ରମଣର ଶିକାର ହେଉଛନ୍ତି। ଏହା ଏକ ସଙ୍ଗୀନ ଘଟଣା। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କ'ଣ ରହିଛି, କିଛି ବିଜେପି ଅଟୋନମସ୍ କଲେଜର ଛାତ୍ରୀ ଅଛନ୍ତି, ଛାତ୍ର ଅଛନ୍ତି, ଆମେ ପ୍ରତିକ୍ରିୟା ବୁଝିନେବା କ'ଣ ରହିଛି ସେମାନଙ୍କର ମତ କ'ଣ ରହିଛି।
ପ୍ରଥମେ କରି ମୁଁ ଏଇଟା କହିବା ପାଇଁ କହୁଛି, ଏହା ଏକ ନିନ୍ଦନୀୟ ଘଟଣା ଛାତ୍ରୀ ସମାଜ ପାଇଁ। ତ ଝିଅମାନେ କେତେ ଦୂର ସୁରକ୍ଷିତ ଏଇ କ୍ଷେତ୍ରରେ? ପ୍ରେମ ଗୋଟେ ଏକତରଫା ପ୍ରେମ କରି ଝିଅମାନଙ୍କୁ ହଇରାଣ କରିବା, ଏସିଡ୍ କରିବା, ସରକାର ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ।
କଠୋର ଆଇନ ହେଇଛି କିନ୍ତୁ କାର୍ଯ୍ୟକାରୀ ହେଉନି, ଅନେକ ଜାଗାରେ ଅଭିଯୋଗ ହେଉଛି। ଆପଣଙ୍କର ମତ କ'ଣ ରହିବ?
ଯଦି ଏଇଭଳି ଘଟଣା ଆଗରୁ ଘଟି ଆସୁଛି, ଏବେ ବି ଘଟୁଛି, ଯଦି ସରକାର ୟା ପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଏଭଳି କାମ କରିବା ପାଇଁ କେହି ସାହସ ବି କରନ୍ତେନି।
କେଉଁ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆପଣ ଭାବୁଛନ୍ତି?
ମୋ ମତରେ ତ ଏମାନଙ୍କୁ ଦିନ ଦ୍ୱିପହରେ ରାସ୍ତା ଉପରେ ଗୁଳି କରିଦେବା ଦରକାର ଏଭଳି ଲୋକଙ୍କୁ। କିନ୍ତୁ ଘଟଣା ହେଉଛି ଯୋଜନା ଉପରେ ଯୋଜନା ହେବା, ନିୟମ ଲାଗୁ ହେବାଟା କିଛି ନୂଆ କଥା ନୁହେଁ, ପୁରୁଣା କଥା। କିନ୍ତୁ ତା ବଦଳରେ ଯଦି ଆମେ ଯେଉଁ ଏସିଡ୍ କିଣା ହେଉଛି, ବ୍ୟବହାର ହେଉଛି, ତା ଉପରେ ଯଦି ଗୋଟେ ରେକର୍ଡ଼ ମେଣ୍ଟେନ୍ ହୁଅନ୍ତା, ମେ ବି କିଛି ମାତ୍ରାରେ କମ୍ ହୋଇଯିବ ବୋଲି ମୋର ଆଶା।
ଗୁଳି ମାରିଦେଲେ ସମସ୍ୟାର ସମାଧାନ ହେଇଯିବ?
ତ ଗୁଳି ମାରିଦେଲେ ସମସ୍ୟାର ସମାଧାନ ହେଇଯିବନି। ସେଇଭଳି ଲୋକଙ୍କୁ ମାନେ ଭୟ ଦେଖାଇବା ଦରକାର। ପ୍ରଥମେ ସରକାର ଏମିତି ଆଇନ ପ୍ରଣୟନ କରୁଥିବ, ତାର ଗୋଟେ ଭୟ ହେବ, ସମାଜ ପ୍ରତି ଗୋଟେ ଭୟ ରହିବ ସମସ୍ତ ପିଲାଙ୍କର।
ହଁ, ଆୱାରନେସ୍ ପ୍ରୋଗ୍ରାମ୍ ହେବା ନିହାତି ଦରକାର। କାର୍ଯ୍ୟକାରୀ ପାଇଁ ଯେକୌଣସି କାର୍ଯ୍ୟକାରୀ ହେଉଛି ବୋଲି କହୁଛନ୍ତି, ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ ଦୋଷୀ ଉପରେ, ୟା ଉପରେ ପର୍ଯ୍ୟବେକ୍ଷଣ କରିବା ନିହାତି ଦରକାର।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଅଛି, ସେଇଟାକୁ ଯଦି କାର୍ଯ୍ୟକାରିତାରେ ଠିକ୍ରେ କରାଯାଆନ୍ତା ତ ଏମିତି ଅସୁବିଧା ହୁଅନ୍ତାନି।
କାରଣ କହୁଛନ୍ତି ଲୋକଙ୍କ ମାନସିକତା ଉପରେ ଡିପେଣ୍ଡ କରୁଛି। ଲୋକ କୋଉ ଭଳିଆ ସେଟା ସମସ୍ତ ସଂସ୍କାର ସ୍କୁଲରୁ ନେଇ କଲେଜ ପର୍ଯ୍ୟନ୍ତ ସମସ୍ତେ ଶିଖାଉଛନ୍ତି ଯେ ଆମକୁ ଯେ ଏଇଭଳିଆ ଯିବ, ସେଇଭଳିଆ ଯିବ। ତ ପିଲାମାନଙ୍କୁ ତ ବଏଜମାନଙ୍କୁ ବି ଶିଖା ହେଉଛି। ତ ଫିର୍ ବି ଆମେ ବି ତ ଝିଅ ପିଲାମାନେ ବି ଯାଉଛୁ, ତ ଆମେମାନେ ତ ପୁଅ ପିଲା ଉପରେ ଏସିଡ୍ ପକଉନୁ।
ପ୍ରଥମେ ତ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। କୁତ୍ସିତ ମାନସିକତାର ଲୋକ ହିଁ ଏଇ କାର୍ଯ୍ୟ କରିପାରିବ, ନଚେତ୍ ଏ ଏସିଡ କିଣିବା, ଏ ବିକିବା, ଏଇ ବିଷୟରେ ଗାଇଡ଼ଲାଇନ୍ ସରକାର କରୁଛନ୍ତି ବି କରାଯାଉଛି। ଆଗରୁ ଅନେକ ଗାଇଡ଼ଲାଇନ୍ ହେଇଛି, ତାହା କାର୍ଯ୍ୟକାରୀ ହେଉନି। ଏଟାକୁ ଟିକେ ଦେଖିବା ଦରକାର।
ତେବେ ନିଶ୍ଚିତ ଭାବରେ ଆପଣମାନେ ମୋଟାମୋଟି ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ରହିଛି। କଠୋର ଆଇନ ହେବା ଦରକାର, କିନ୍ତୁ ଯାହା ଆଇନ ରହିଛି ତା ଠିକଣା ଢଙ୍ଗରେ ଯଦି କାମ କରା ବା କାର୍ଯ୍ୟ କରନ୍ତା ତେବେ ଏଭଳି ଘଟଣା ଘଟନ୍ତାନି। ଆଉ ଗୋଟେ ବଡ଼ କଥା ହେଉଛି କି ଯେ ମାନସିକତାରେ ପରିବର୍ତ୍ତନ ହେଲେ ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ରହିଛି କୁତ୍ସିତ ମାନସିକତା, ସେଥିରେ ପରିବର୍ତ୍ତନ ନିତାନ୍ତ ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମାନସିକତା ପରିବର୍ତ୍ତନ ଜରୁରୀ ଏବଂ ଆଇନ ଯାହା ରହିଛି କଠୋର ଭାବରେ କାର୍ଯ୍ୟ କରିବା ଦରକାର। ମ୍ୟାଡାମ, କଥା ହେଉଛି ଯେ ଆଇନରେ ତ ଆଇପିସିର ଧାରା ମଧ୍ୟ ଅଛି, 326 ଏ ର କଥା କୁହନ୍ତୁ, 26 ବି ର କଥା କୁହନ୍ତୁ, ମିନିମମ୍ 10 ବର୍ଷ କାରାଦଣ୍ଡ, ଏକ୍ସଟେଣ୍ଡେଡ୍ କେସ୍ରେ ଆଜୀବନ କାରାଦଣ୍ଡ ହେଇପାରେ ୱିଥ୍ ଫାଇନ୍ ସହିତ, ଏବଂ ଯଦି ଆଟେମ୍ପ୍ଟ ହେଉଛି 5 ବର୍ଷ କିମ୍ବା ଏକ୍ସଟେଣ୍ଡେଡ୍ କେସ୍ରେ 7 ବର୍ଷ ଫାଇନ୍ ସହିତ ହେଇପାରୁଛି। ତ ଆଇନ ସବୁ କଥା ରୋକିପାରିବ କି? କାହିଁକି ନା ଅନେକ କ୍ଷେତ୍ରରେ ଆଇନ ଅଛି, ଯୌତୁକରେ ଆଇନ ଅଛି, ମୃତ୍ୟୁରେ ଆଇନ ଅଛି, ମର୍ଡର ଆଟେମ୍ପ୍ଟରେ ଆଇନ ଅଛି, ତ ଆଇନ ରୋକିପାରିବ କି?
ଦେଖନ୍ତୁ, ଆଇନ ତା ଜାଗାରେ କାମ କରୁଛି, ପୋଲିସ ମଧ୍ୟ କାମ କରୁଛି, କିନ୍ତୁ ତା ସାଙ୍ଗରେ ସଚେତନତା ନିହାତି ଜରୁରୀ। ଆମ ସମସ୍ତଙ୍କର ମାନସିକତା ଦେଖନ୍ତୁ, ଆମେ ସମସ୍ତେ ମାନେ ସମସ୍ତ ଏଇଟା ଗୋଟେ ମାନସିକତାର କଥା ବର୍ତ୍ତମାନ ପଡ଼ିଛି। ଯେଉଁ ବିକୃତ ମାନସିକତା ତ ସମସ୍ତଙ୍କର ନାହିଁ ନା। ଯେଉଁ ସବୁ ଲୋକମାନେ ସବୁ କାମ କରୁଛନ୍ତି, ସେମାନେ କୋଉ ସ୍ତରକୁ ଯାଇ କାମ କରୁଛନ୍ତି।
କିନ୍ତୁ ମ୍ୟାଡାମ, କ୍ରାଇମ ବଢୁଛି, ଲୋକମାନଙ୍କ ଭିତରେ ଅପରାଧ ପ୍ରବଣ ମାନସିକତା ବି ବଢୁଛି, ତ ଆପଣ ଆଶା କରିବେ କି ଏ କଥା ଆଗାମୀ ସମୟରେ କମିବ ନା ବଢିବ?
ନିଶ୍ଚିତ ଭାବରେ ମୁଁ କହିବି ବଢୁଛି, ମାନେ ଆମେ କ'ଣ କହିବା, ଆମେ ତ ମାନେ ବଢୁଛି ମାନେ ଆମେ ଏଟାକୁ ବଢୁଛି ବୋଲି କହିବାନି, କମୁଛି ନିଶ୍ଚିତ। ଆମେ ଆଗରୁ ଯାହା ଥିଲା ବର୍ତ୍ତମାନ କମୁଛି, କିନ୍ତୁ ଯେପରି ଭାବରେ କମିବା କଥା କମୁନି। ପ୍ରତିଦିନ ଆମେ ଦେଖୁଛେ ସେମାନଙ୍କୁ ଦଣ୍ଡ ଦିଆଯାଉଛି, ଦଣ୍ଡବିଧାନ ହେଉଛି। ଆମେ ମଧ୍ୟ ସମାଜସେବୀ ଯେଉଁମାନେ ଅଛୁ ସେ ବିଷୟରେ କାମ କରୁଛୁ, ଲୋକଙ୍କୁ ସଚେତନ କରୁଛୁ। ବର୍ତ୍ତମାନ ଆଗରୁ ଗାଁ ଗହଳରେ ଏ ବିଷୟରେ ଲୋକମାନେ ସଚେତନ ନଥିଲେ। ଆପଣ ବର୍ତ୍ତମାନ ଯଦି ଗାଁ ଗହଳକୁ ଯିବେ, ଲୋକମାନେ ଯେଉଁ ମହିଳାମାନେ ଥିଲେ ସେମାନେ ସଚେତନ ହେଲେଣି। ଆପଣଙ୍କର ଯେଉଁ ମିଡ଼ିଆ ମାଧ୍ୟମରେ ହଉ କିମ୍ବା ସେମାନେ ଏଜୁକେଟେଡ୍ ହେଲେଣି, ସେମାନେ ଜାଣିଲେଣି ଯେ ଯଦି କୌଣସି ଗୋଟିଏ ଲୋକ କ୍ରାଇମ୍ କରୁଛି କିମ୍ବା ମାନେ ଆପଣ ଗାଁ ସହରରେ ତ ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ଗାଁ ଗହଳକୁ ଯେଉଁମାନେ ମହିଳାମାନେ ଜାଣୁଛନ୍ତି ଯେ ତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି କିମ୍ବା ଦୁଷ୍କର୍ମ ହେଉଛି କିମ୍ବା ଯେଉଁ ଏସିଡ ଆଟାକ୍ ଆପଣ ବି ଯାହା ବି କୁହନ୍ତୁ, ତାଙ୍କ ଭିତରେ କ'ଣ ଦଣ୍ଡବିଧାନ ଅଛି କିମ୍ବା ଆଇନ କାନୁନ ବ୍ୟବସ୍ଥା ଅଛି, ସେମାନେ ଜାଣିଲେଣି। କାରଣ
ମ୍ୟାଡାମ, ଇଏ ହେଉଛି ଗୋଟେ ଅପରାଧର ଭିନ୍ନ ତରିକା। ପ୍ରେମର କଥା କୁହନ୍ତୁ, ଏକତରଫା ପ୍ରେମର କଥା କୁହନ୍ତୁ, ବିବାହର କୌଣସି କାରଣ ଥାଇପାରେ ଏବଂ ଯୌତୁକର କାରଣ ମଧ୍ୟ ରହୁଛି। ତ କ'ଣ ଗୋଟେ ଅପରାଧୀ ଭାବିଥାଏ ଯେ ମୁଁ ଏସିଡ ଆଟାକଟେ କଲେ ଯେ ପ୍ରକୃତରେ ଜୀବନ ସାରା ତା ମୁହଁଟି ଅସୁନ୍ଦର ଦେଖାହବ, ନା କ'ଣ ମାନସିକତା ନେଇକି ସେ ପ୍ରକୃତରେ ଏସିଡ ଫିଙ୍ଗେ?
ଏଇଟା ମୁଁ କହିବି ଗୋଟେ ବିକୃତ ମାନସିକତା ଛଡ଼ା ଆଉ କିଛି ନୁହେଁ। ଏଇଟା ଗୋଟେ ସ୍ୱାର୍ଥପରତାର ଚରମ, ଯେଉଁ ଗୋଟେ କହନ୍ତି ମୋ ଗୋଟେ ସ୍ୱାର୍ଥପରତା, ମାନେ ଯେଉଁ କହନ୍ତି କେବଳ ମୋର ହେଇକି ସେ ରହିବ, ତା ଛଡ଼ା ଆଉ କିଛି ନୁହେଁ। ମୁଁ ତାକୁ ମାନେ ବିକୃତ କରିଦେଲେ ସେ ଆଉ କାହାର ହେଇପାରିବନି।
ଏ ପ୍ରେମରେ ଅନ୍ଧ ନା ପ୍ରେମରେ ପାଗଳାମି ବୋଲି କହିବେ ଇଏ ଗୋଟେ?
ଏଇଟା ଗୋଟେ ପାଗଳ, ଏଇଟା ପାଗଳାମି ତ କୁହାଯିବନି, ମାନେ ଏଇ ଟାଇପ୍ର ବିକୃତ ମାନସିକତାର ମାନେ ଚରମ ସୀମା ଯାହା ଆପଣ କହିପାରିବେ। ମାନେ ଏଇଟାକୁ ଆପଣ ଆର କେବଳ ଗୋଟେ ଦଣ୍ଡ ବୋଧେ, ତା ଉପରକୁ ମଧ୍ୟ ଏସିଡ ଫିଙ୍ଗି ଦିଆଯାଉ, ସେ ଜାଣିବ ଯେ ସେଟା କେତେ କଷ୍ଟଦାୟକ ସାର୍।
ମାନେ ସାରା ଜୀବନ ତା ମୁହଁଟି ଅକାମୀ ହେଇଯିବ, ଆକୁ କେହି ଆଉ ଗ୍ରହଣ କରିବେନି।
ହଁ, ଅକାମୀ ହେଇଯିବ, ଆକୁ କେବେ ଗ୍ରହଣ କରିପାରିବେନି।
ଶ୍ରୀଯୁକ୍ତ ତିୱାରୀ, କଥା ହେଉଛି ଯେ ଜଣଙ୍କ ସହିତ ବଳାତ୍କାର ହେବ, ଜଣଙ୍କ ସହିତ ଦୁଷ୍କର୍ମ ହେବ କିମ୍ବା ହତ୍ୟା ପାଇଁ ଆଟେମ୍ପ୍ଟ ହେବ, ସେ ନିଜକୁ ରୋକିପାରିବ ବା ତାହାକୁ ଚେଷ୍ଟା କରିପାରିବ ଯେ କେମିତି ଅଟକା ଯାଇପାରିବ।
ଆଜ୍ଞା।
କିନ୍ତୁ ହଠାତ୍ ଜଣେ ଯାଉଥିବା ରାସ୍ତାରେ ତା ଉପରେ ଏସିଡ ଫିଙ୍ଗିଦେବେ, ସେ କିଛି ଗୋଟେ ଆକସ୍ମିକ ଘଟଣା, ଏଟାକୁ କେମିତି ଆପଣ ଜଣେ ସଚେତନ କେମିତି ହେବ ଗୋଟେ ଲୋକଟେ କିମ୍ବା ଝିଅଟେ?
ନା, ସଚେତନ ହେବା ପାଇଁ ଆପଣ ଦେଖନ୍ତୁ, ଦୁଇ ପ୍ରକାର ଏସିଡ୍ ବ୍ୟବହାର ହୁଏ। ଗୋଟିଏ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl କହନ୍ତି, ଆଉ ଗୋଟିଏ H2SO4, ଯେଉଁଟା ସଲଫୁରିକ୍ ଏସିଡ୍ କନସେନ୍ଟ୍ରେଟେଡ୍।
HCl
ଏ ଦୁଇ ଏସିଡ୍ ଚମକୁ ପୋଡ଼ିଦିଏ, ଅନ୍ଧ କରିଦିଏ କିମ୍ବା କ୍ଷତ ବିକ୍ଷତ କରିଦିଏ। ତେଣୁ ପ୍ରଥମ ହେଲା ଏ ଯେଉଁ ଏସିଡ୍ ବିକ୍ରି ହେଉଛି ତାକୁ ରୋକିବା ପାଇଁ ଯାହା ନିୟମ ସବୁ ଅଛି କଡ଼ାକଡ଼ି ଭାବରେ ଯଦି ପାଳନ କରାଯାଏ। ଏବଂ ଦେଖନ୍ତୁ, ଘରେ ପ୍ରତ୍ୟେକ ଘରେ ଏସିଡ୍ ବ୍ୟବହାର ହେଉଛି, ଅଳଙ୍କାର ସଫା କରିବାକୁ ହଉ, ଜୁଏଲାର ମାନେ ନେଉଛନ୍ତି, ଆପଣଙ୍କ ପାଇପ୍ ସଫା ହଉ, ଟଏଲେଟ୍ ସଫା କରିବା ପାଇଁ ବିଭିନ୍ନ ପ୍ରକାର କାମ ପାଇଁ ଏସିଡ୍ ବ୍ୟବହାର ହେଉଛି। ତେଣୁ ବର୍ତ୍ତମାନ ଏସିଡ୍କୁ ଆପଣ ରୋକିପାରିବେନି, କିନ୍ତୁ ଯଦି ତାର ସେଲ୍, ତାର ବିକ୍ରି ଉପରେ ମୁଁ ଯାହା କହିଲି, ଯଦି ସେ ସୁପ୍ରିମକୋର୍ଟ ଯାହା କହିଛନ୍ତି, ସେ ରେଜିଷ୍ଟର ଯଦି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କିମ୍ବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାକୁ ଚେକ୍ କରନ୍ତି, ସେଇଟା ହେଉଛି ଗୋଟେ କଥା। ତାପରେ ନା, ମୋଟେ ହଉ, ମୋତେ ଲାଗୁଛି ମୋଟେ ଚେକ୍ ହେଉନି, କିମ୍ବା 3 ଦିନରେ ଯେଉଁ ବିକ୍ରେତା ଥାନାକୁ ରିପୋର୍ଟ ଦେବା କଥା ସେଇଟା ମଧ୍ୟ ହେଉନି।
ଆପଣଙ୍କୁ ଲାଗୁଛି ଚେକ୍ ହେଉଛି ବର୍ତ୍ତମାନ ସମୟରେ? ତ କାହିଁକି ଏ କଥା?
କାହିଁକି କଥା, ଅର୍ଥାତ୍ ଆମର ଆଇନ ହଜାର ହଜାର ଆଇନ ଅଛି, କିନ୍ତୁ କେହି ତାକୁ ଦେଖିନି କେତେ ତା ବଳବତ୍ତର ହେଉଛି, କେତେ କାର୍ଯ୍ୟକାରୀ ହେଉଛି, କେହି ତା ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ତାହେଲେ ଅଭିଯୁକ୍ତ ମାନଙ୍କୁ ଆମେ ଖୋଲମ ଖୋଲା ଛାଡ଼ିଦେବା ଯେ ମହିଳାଙ୍କ ଉପରେ ଫୋପାଡ଼ିବେ ଏସିଡ?
ଏମିତି ହେଉଛି। କଳାହାଣ୍ଡି କେସ୍ରେ ସେ ଲୋକଟା ଯେଉଁ ଏସିଡ୍ ପକେଇଲା, ସେ ତ ପଳାତକ ପଳେଇ ଯାଇଛି, ପୋଲିସ ଧରିପାରୁନି। ତେଣୁ ଯଦି ତାର ଆଇଡେଣ୍ଟିଟି ଥାନ୍ତା, ବିକ୍ରି କଲାବେଳକୁ ତାର ପରିଚୟପତ୍ର ଥାନ୍ତା, ତାର ID proof ଥାନ୍ତା, ତାକୁ ଧରି ପାରିଥାନ୍ତେ। ତାପରେ ଦ୍ୱିତୀୟ କଥା ହେଉଛି ଯେଉଁ ସୋସିଆଲ ମିଡ଼ିଆରେ ଥ୍ରେଟ୍ ଆସୁଛି ଚାଟିଂ ଇତ୍ୟାଦିରେ, ମୁଁ ନିଜେ ଗୋଟେ ଚାଟିଂ ଦେଖିଛି, ତାକୁ ନେଇକି ପେନ୍ ଡ୍ରାଇଭ୍ରେ, ସେଥିରେ ଥ୍ରେଟ୍ ଦିଆହେଇଛି, ମୁଁ ତୁମ ଉପରେ ଏସିଡ୍ ପକେଇଦେବି, ଏକ ତରଫା ପ୍ରେମ କରୁଥିଲା ଏବଂ ନହେଲେ ତୁମକୁ ବିକୃତ କରିଦେବି ବୋଲିକି। ଏବଂ କିନ୍ତୁ ସେ ଭୟରେ, ସେ ଲଜ୍ଜାରେ ସେ ଝିଅଟା ତା ମାତା ପିତା କହିନି, ଥାନାକୁ ମଧ୍ୟ କହିନି। ତେଣୁ ଏଥିରେ ମୋର ଆଗ୍ରହ, ମୋର ନିବେଦନ ହେଉଛି ମହିଳାମାନଙ୍କୁ, ଯୁବତୀମାନଙ୍କୁ, ସେମାନେ ଆଗଭର ହୁଅନ୍ତୁ। ଯଦି କୌଣସି ବ୍ୟକ୍ତି ଥ୍ରେଟ୍ ଦେଉଛି, ଆପଣ ଥାନାରେ ରିପୋର୍ଟ କରନ୍ତୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଲେଖନ୍ତୁ, କଲେକ୍ଟରକୁ ଲେଖନ୍ତୁ। ଏଇଟା ଭାବନ୍ତୁନି ଏଇଟା ଗୋଟେ ସାମାଜିକ ଆପଣଙ୍କ କିଛି ଆଞ୍ଚ ଆସିବ ବୋଲି। ତେଣୁ ସଚେତନତା ଦୃଷ୍ଟିରୁ ମୁଁ ଭାବୁଛି ଆମର ଯୁବତୀମାନେ ବହୁତ କିଛି ବୋଲ୍ଡ ହେଲେଣି ପୂର୍ବ ଅପେକ୍ଷା। ସେମାନେ ଥାନାକୁ ଯାଉଛନ୍ତି, କୌଣସି କେସ୍ ହେଲେ, ଅପରାଧ ହେଲେ ଥାନା ରିପୋର୍ଟ କରୁଛନ୍ତି। କିନ୍ତୁ ଏସିଡ୍ ଆଟାକ୍ରେ ମୁଁ ନିଜ ଅଭିଜ୍ଞତା କହୁଛି, ଯେଉଁ କେସ୍ଟା ମୁଁ ଜାଣିଛି, ସେ କେସ୍ରେ ସେ ଥ୍ରେଟ୍ ଦେଇଛି, କିନ୍ତୁ ଝିଅଟା ଲୁଚେଇ ଦେଇଛି, ସେ ତା ବାପାକୁ ମୋତେ ରାଗିବେ ବୋଲି କିମ୍ବା ଥାନା ଗଲେ ତାର କ'ଣ ଲୋକଲଜ୍ଜା।
ଆଜ୍ଞା, ମାନେ ଏଠି କ'ଣ କହିବେ, ସଚେତନତାର କଥାକୁ ଆଣିବେ ଆପଣ?
ସଚେତନତା ପାଇଁ ଯେଉଁ ଯୁବତୀମାନେ ଅଛନ୍ତି, ସାଧାରଣତଃ ଏଇଟା ମୁଁ ଦେଖିଛି, ଯେଉଁମାନେ କଲେଜ ପଢ଼ନ୍ତି, ତାଙ୍କ ସହିତ ପ୍ରେମ ଇତ୍ୟାଦି ହୁଏ, ସେମାନେ ବିଶେଷ ଏଇଟା ଗୋଟେ ଜେଣ୍ଡର ବାୟସ୍ଡ କ୍ରାଇମ୍, ଅର୍ଥାତ୍ ଏହା ହେଉଛି ଗୋଟେ ଲିଙ୍ଗଗତ ଅପରାଧ। ତ ବିଶେଷ କରି ଆପଣ ଦେଖିବେ, ହାରାହାରି ଭାରତରେ 1000ଟି କେସ୍ ପ୍ରତିବର୍ଷ ହେଉଛି ଏବଂ ଭାରତ ନୁହେଁ, ନେପାଳରେ ମଧ୍ୟ, ବାଂଲାଦେଶରେ ମଧ୍ୟ ଏଇଟା ହେଉଛି।
ଏକ୍ଜାକ୍ଟଲି
ତେଣୁ ଏସିଡ଼ଟା ଏତେ ଆମର ଖୋଲମ ଖୋଲା ବିକ୍ରି ହେଉଛି, କଲେଜ ଲ୍ୟାବ୍ରେ ହଉ, ଯେଉଁଠି ହଉ। ତେଣୁ ପ୍ରଥମ କଥା ହେଲା, ଯଦି ସେ ବିକ୍ରି ଉପରେ ଆମେ ପ୍ରତିବନ୍ଧ ଯେଉଁ ସୁପ୍ରିମକୋର୍ଟ ଲଗେଇଛନ୍ତି, ତାକୁ ଯଦି ଏମାନେ କାର୍ଯ୍ୟକାରୀ କରନ୍ତେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ।
ଏକ୍ଜାକ୍ଟଲି ମ୍ୟାଡାମ, ସେଇ କଥା ଆସୁଛି ଯେ ସୁପ୍ରିମକୋର୍ଟ ଏହା ଉପରେ ପ୍ରତିବନ୍ଧକ ଲଗେଇଛନ୍ତି, କିନ୍ତୁ ଯେଉଁମାନେ ଏ ପ୍ରତିବନ୍ଧକ ଉପରେ କାର୍ଯ୍ୟକାରୀ କରିବା କଥା ବା ଆଇନର ଯେଉଁମାନେ ଜଗାରଖା କରିବା କଥା ସେମାନେ କରୁନାହାନ୍ତି, ଯେଉଁଥିପାଇଁ ଏଭଳି ଖୁଲମଖୁଲା ବିକ୍ରି ହେଉଛି, ଦୁର୍ବୃତ୍ତମାନେ ଆଣୁଛନ୍ତି ଏବଂ ଛାଟୁଛନ୍ତି।
ମୁଁ ସାର୍ଙ୍କ କଥା ସହିତ ପୁରା ସହମତ କହିବି। ବର୍ତ୍ତମାନ ଏସିଡ ଆପଣଙ୍କର ଖୋଲାମ ଖୋଲି ଭାବରେ ବିକ୍ରି ହେଉଛି, ଆପଣଙ୍କର ହସ୍ପିଟାଲରେ ୟୁଜ୍ ହେଉଛି, ଆପଣଙ୍କର ଯେଉଁ କ୍ଲିନିଂ କରାଯାଉଛି, ଆମେ ଯେଉଁ ବାଥରୁମ୍ ସଫା କରୁଛୁ, ଏସିଡ ସହଜ ଭାବରେ ଆମକୁ ମିଳିଯାଉଛି। ତ ପ୍ରଥମ ପଦକ୍ଷେପ ହେଲା ସେଇଟାକୁ କେମିତି ଆମେ ରୋକାଯାଇପାରିବ। ପ୍ରଥମ ପଦକ୍ଷେପ ଯଦି ଆମେ ସେଇଟା, ହଁ, ସେଇଠି ନେଇଯାଉଛି, ସେଇଟା ଆପଣଙ୍କ ସେଇଟା ଯଦି ବନ୍ଦ କରାଯାଇପାରିବ, ତାହେଲେ ପ୍ରଥମେ ଏଇଟାକୁ ଆମେ ଯେଉଁ ଏସିଡ ଆଟାକ୍ ହେଉଛି, ତାର ପ୍ରଥମ ପଦକ୍ଷେପ ଯେ ସେଇଟା ଆମେ ଏସିଡଟା ଆମକୁ ଯଦି ସହଜରେ ମିଳିଯାଉଛି, ସେଇଟା ବନ୍ଦ ହେଇପାରିବ।
ତ ରୁଟ୍ଟା ଆପଣ ସେଇଠି ଦେଖୁଛନ୍ତି କି?
ଆଉ ଦ୍ୱିତୀୟ କଥା ହେଲା, ଯଦି କୌଣସି ଝିଅ ଦେଖୁଛି ଯେ ତାକୁ କିଏ ଏକତରଫା ଭଲ ପାଉଛି, ସେଇଟା ପ୍ରଥମେ ପରିବାରକୁ ସେ ଜଣାଉ, ପ୍ରଥମେ ତାର ପିତାମାତାଙ୍କୁ ଜଣାଉ, କିମ୍ବା ପୋଲିସରେ ସେମାନେ କୁହନ୍ତୁ, ମାନେ କାହାକୁ ଜଣେଇ ଦିଅନ୍ତୁ, ପରିବାରରେ କିମ୍ବା ଗୁରୁଜନମାନଙ୍କୁ ଜଣେଇକି ପୋଲିସରେ ସେମାନେ କେସ୍ ଦିଅନ୍ତୁ ଯେ ଇଏ ମୋତେ ଏକତରଫା ଭଲ ପାଉଛି କିମ୍ବା ମୋତେ ହଇରାଣ ହରକତ କରୁଛି। ତା ଫଳରେ ମାନେ ସେଇଠି ସେଇଟା ରୋକାଯାଇପାରିବ। ସେମାନେ ଲୋକଲଜ୍ଜା ଭୟରେ ସେଇଟା।
କିନ୍ତୁ ମ୍ୟାଡାମ, ଏଇଟା ଗୋଟେ କଳ୍ପନାର ବାହାରେ କି ଗୋଟେ ଏସିଡ ଜଣେ ଫିଙ୍ଗିବ, ମାନେ ଆଉଟ୍ ଅଫ୍ ମାଇଣ୍ଡ କି ସେ କଳ୍ପନା କରିନଥିବ ଯେ ଏସିଡ ତାକୁ ଫିଙ୍ଗିବ।
ଦେଖନ୍ତୁ, କେତେବେଳେ କ୍ରାଇମ୍ ହେବ କେହି କହିପାରିବେ ନାହିଁ, କେତେବେଳେ କ'ଣ ହେଇପାରିବ। ଏଇଟା ଗୋଟେ ଅଚାନକ, ମାନେ ଯେପରି ଭାବରେ ଝିଅଟି କମ୍ପ୍ୟୁଟର କ୍ଲାସରୁ ଆସୁଥିଲା, ତାକୁ ଅତର୍କିତ ଭାବରେ କଲା, ମାନେ ସେ ଯେଉଁ ତାକୁ ଭିକ୍ଟିମ୍ ଯେଉଁ ଏସିଡ ପକେଇଲା, ସେଟା ସିଏ ବି ଚିନ୍ତା କରିନଥିଲା, କିନ୍ତୁ ସେ ତାକୁ ପ୍ରପୋଜ କରିଛି, ଆଗରୁ ପ୍ରପୋଜ କରିଛି। ଗୋଟେ 35 ଇୟର୍ସର ଗୋଟିଏ ଲୋକ ତାକୁ ଯେଉଁ ପ୍ରପୋଜ କରିଛି, ସେଇଟା ମଧ୍ୟ ସେ ଭାବିବା ଉଚିତ ଯେ ମାନେ ତାକୁ ସେ ମନା କରିଛି, ମାନେ ତାଙ୍କ ଭିତରେ ଯେଉଁ କନଭରସେସନଟା ହେଇଛି, ସେ ଘରେ ଜଣେଇବା ଉଚିତ ଥିଲା ଯେ ମୋତେ ଏଇ ଲୋକଟି ଏପରି ଭାବରେ ହଇରାଣ ହରକତ କରୁଛି।
ଏ କ୍ଷେତ୍ରରେ ଆପଣ ସୋସିଆଲ ମିଡିଆକୁ କେତେ ଦାୟୀ କରିବେ?
ମୁଁ ନିଶ୍ଚିତ ଭାବରେ ଦାୟୀ କରିବି। ଆଜିକାଲି ଯେଉଁ ପିଲାମାନେ ସୋସିଆଲ ମିଡ଼ିଆରେ ଯେଉଁ ଚାଟିଂ କରୁଛନ୍ତି, ସାର୍ ଯେଉଁ ଏବେ ବର୍ତ୍ତମାନ ଗୋଟିଏ କେସ୍ କହୁଥିଲେ, ଏହା ମଧ୍ୟ ଗୋଟିଏ ଆଜିକାଲି ପିଲାମାନଙ୍କୁ ବହୁତ, ସେମାନେ ଯେଉଁ ଚାଟିଂ କରୁଛନ୍ତି, ହ୍ୱାଟ୍ସଅପ୍ ହଉ, ସୋସିଆଲ ମିଡ଼ିଆ ହଉ, ସେମାନେ ଯେଉଁ ଫଟୋ ମାନେ ତାଙ୍କ ଭିତରେ ଯେଉଁ ଚାଲିଛି, ଦିଆ ନିଆ ଚାଲିଛି, ସେଇଟା ମଧ୍ୟ ଗୋଟିଏ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ଗୋଟେ ରହିଯାଉଛି, ଗୋଟେ ସେମାନେ କହିଦେଉଛନ୍ତି ଆମେ ଏଇଟା ଦେଖେଇଦେବୁ, ଏକ୍ସପୋଜ କରିଦେବୁ, ଏଇଟା ନ କଲେ ଆମେ ଏଇଟାକୁ ମାନେ ଏକ୍ସପୋଜ କରିଦେବୁ। ସେଟା ବି ଗୋଟେ ମାଧ୍ୟମ ହେଇଯାଉଛି ସେମାନଙ୍କୁ କିଛି ଗୋଟେ ଏକ୍ସପୋଜ କରିବା ପାଇଁ, ତାଙ୍କ ଭିତରେ ଡର ରହିବା ପାଇଁ। ଆଉ ସେମାନେ ମାନେ ଏତେ ଆଡ଼ଭାନ୍ସ ହେଇଯାନ୍ତି ଯେ ବାପା ମାଆଙ୍କୁ ଫେସ୍ କରିପାରୁନାହାନ୍ତି, ଗୋଟେ ଷ୍ଟେପ୍ ନେଇଯାଉଛନ୍ତି। ବିଶେଷ କରି ଆମ ସମାଜ ଝିଅମାନଙ୍କୁ ବେଶୀ ଦୋଷୀ କରିଦେଉଛି, ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ବେଶୀ ଦୋଷୀ କରିଦେଉଛି।
କିନ୍ତୁ ସାର୍, କଥା ହେଉଛି ଯେତେବେଳେ ସୋସିଆଲ ମିଡିଆର କଥା ଆସୁଛନ୍ତି, ଯେତେବେଳେ ସୋସିଆଲ ମିଡିଆ ପୂର୍ବରୁ ନଥିଲା କିମ୍ବା ଏଇ ପ୍ଲାଟଫର୍ମରେ ଯେଉଁ ସେୟାର ଇନଫର୍ମେସନ ସେୟାରର କଥା କୁହନ୍ତୁ କିମ୍ବା ଚାଟ୍ ସେୟାର ହେଉଛି, ସେତେବେଳେ ଯେତେବେଳେ ନଥିଲା ସେତେବେଳେ ଏ ଘଟଣା ଥିଲା ନା କମ୍ ଥିଲା, କ'ଣ ଭାବୁଛନ୍ତି ସେତେବେଳେ ସମୟର କଥା?
ନାଇଁ, ଏତେ ତାର ପ୍ରଚାର ପ୍ରସାର ହେଇନଥିଲା। ସୋସିଆଲ ମିଡ଼ିଆ ଆସିବାରୁ ଏଇଟା ବହୁତ ସହଜ ହେଇଯାଇଛି। ପ୍ରଥମେ ଯଦି କୌଣସି ବ୍ୟକ୍ତି ପ୍ରେମ କଲେ, ସେ ଚିଠି ଲେଖୁଥିଲା କି ଲୁଚି କରି ତାକୁ କୌଣସି ପ୍ରସ୍ତାବ ଦେଉଥିଲା। କିନ୍ତୁ ବର୍ତ୍ତମାନ ଖୋଲମ ଖୋଲା ହେଉଛି। ଚାଟିଂରେ ଆପଣ ଘଣ୍ଟା ଘଣ୍ଟା ଚାଟିଂ ଆପଣ ଦେଖିବେ ତାଙ୍କ ହେଉଛି ଲଭ୍ ଚାଟିଂ।
ଆପଣ କହିବେ କି ଯେ ଚାଟ୍ରୁ କନଫ୍ଲିକ୍ଟ ହେଉଛି, ଯେତେବେଳେ କନଫ୍ଲିକ୍ଟ ହେଉଛି ସେତେବେଳେ କିଏ ଚିନ୍ତା କରୁଛି ତା ସହିତ କ୍ଷତି ବଞ୍ଚିବା ପାଇଁ?
ନାଇଁ, ଯେତେବେଳେ ଚାଟିଂରେ ଯେତେବେଳେ ତାର ଆଶାଟା ନିରାଶାର ପରିବର୍ତ୍ତିତ ହେଉଛି, ସେ ବ୍ୟକ୍ତି ଯେ ଯୁବକ ଯେତେବେଳେ ଦେଖୁଛି ଯେ ତାର ବିବାହ ପ୍ରସ୍ତାବଟା ପ୍ରତ୍ୟାଖ୍ୟାନ ହେଉଛି, ତାର ପ୍ରେମ ପ୍ରସ୍ତାବଟା ପ୍ରତ୍ୟାଖ୍ୟାନ ହେଉଛି, ତାହେଲେ ସେ ପ୍ରତିଶୋଧ ଦେବା ପାଇଁ ଏଇଟା କରୁଛି। ଏବଂ ଦେଖନ୍ତୁ, ସରକାରଙ୍କ ଯେଉଁ ଆପ୍ରୋଚଟା ମୁଁ ଦେଖୁଛି, ବିଶେଷ କରି ଓଡ଼ିଶାରେ, ଏଇଟା ହେଉଛି ନେଗେଟିଭ୍ ଆପ୍ରୋଚ୍।
ଆଚ୍ଛା,
ସୁପ୍ରିମକୋର୍ଟ କହିଛନ୍ତି କି କୌଣସି ଭିକ୍ଟିମ୍ ହେଲେ ଏସିଡ୍ର ତାକୁ 3 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଦେବ, ତାର ଯେମିତି ପ୍ଲାଷ୍ଟିକ୍ ସର୍ଜରୀ ବା ଅନ୍ୟାନ୍ୟ ଟ୍ରିଟମେଣ୍ଟ ଯଦି କରିପାରିବ, ଏବଂ ପରବର୍ତ୍ତୀ କାଳରେ ତାକୁ ଲକ୍ଷେ ଟଙ୍କା ଦେବ।
ସରକାରୀ ବ୍ୟବସ୍ଥା।
ତେଣୁ ଅନେକ କେସ୍ ଯେତେବେଳେ ଗଣମାଧ୍ୟମରେ ଏଇଟା ଚର୍ଚ୍ଚା ହୁଏ, ତାଙ୍କୁ ସେ କ୍ଷତିପୂରଣ ଯାହା ତାକୁ ଦେଇଦେବେ। କିନ୍ତୁ କ'ଣ ପାଇଁ ଏଇଟା ହେଉଛି, ବିକ୍ରି ଉପରେ କଟକଣା କାହିଁ ରଖାଯାଉନି, ଥାନା କାହିଁ ରିପୋର୍ଟ ଆସୁନି? ଏବଂ ପ୍ରାବଧାନ ଅଛି, ନିୟମ ଅଛି ଯେ ବିକ୍ରେତା ଯଦି ତାର ଷ୍ଟକ୍ ଭଲ ଭାବରେ ରଖିବନି, ତାହେଲେ ତାକୁ 50,000 ଦଣ୍ଡ ବିଧାନ ଅଛି, ଫାଇନ୍।
ଓକେ, ସରକାର ଏ କଥା ଜାଣିଛନ୍ତି କି ଏବଂ ଯୋଉ ରୁଟ୍ ରହିଛି ତା ପାଖରେ ସରକାର ପହଞ୍ଚିଛନ୍ତି? ଆଉ ଗୋଟେ କଥା ହେଉଛି, ଯେତେବେଳେ ଏସିଡ ମାଡ଼ ହେଉଛି ସେଇ ଦୁଷ୍କର୍ମ ସେ ପୀଡ଼ିତା ଉପରେ, ସେ ପୀଡ଼ିତାର ପରବର୍ତ୍ତୀ ଷ୍ଟେଜ କ'ଣ ଏବଂ ସେ କ'ଣ କରୁଛି, ଜୀବନ ସଂଗ୍ରାମ କେମିତି କରୁଛି ଏବଂ ସାମାଜିକ ଜୀବନ କିଭଳି ଭାବରେ ଜିଉଁଛି ଏବଂ ସରକାରଙ୍କ ରୋଲ କ'ଣ ଅଛି, ଏ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ। ମ୍ୟାଡ଼ାମ, କଥା ହେଉଛି ଯେ କିଛି ସଂଗଠନ ମଧ୍ୟ ଦାବି କରିଥିଲେ ଯେ ରାଜ୍ୟରେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେଉ, କିଭଳି ଭାବରେ ଏ ଘଟଣା ଗୁଡ଼ିକର ଶୀଘ୍ର ସମାଧାନ ହୋଇପାରିବ, ଶୀଘ୍ର ନ୍ୟାୟ ମିଳିପାରିବ, ଦୋଷୀଙ୍କୁ ଦଣ୍ଡ ମିଳିପାରିବ, ତାହେଲେ ଏ ଘଟଣା ଥମିବ ବା କମିବ, ଏ କଥା ଆଶା କରାଯାଉଛି। ତ ଆପଣ ଏ ଘଟଣାକୁ ବା ସରକାରଙ୍କ ପ୍ରୟାସକୁ କେତେ ଦେଖୁଛନ୍ତି, କେତେ ନିକଟ ଆଉ କେତେ ଦୂର?
ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଯଦି ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ, କାହିଁକି ନା ଦିନକୁ ଦିନ ଏ ଘଟଣା ବଢ଼ିବାରେ ଲାଗିଛି। ଏଇ ଭିତରେ ବୋଧେ ଆମ ମାନେ ରାଜ୍ୟରେ 5-6ଟି କେସ୍ ହେଇଗଲାଣି। ଆମର ଯେଉଁ ପ୍ରମୋଦିନର ଯେଉଁ ଘଟଣା ଆମର ହେଇଥିଲା, 8-9 ବର୍ଷ ପରେ ସେ ଝିଅଟି ନ୍ୟାୟ ପାଇଲା।
ନିଶ୍ଚିତ ଭାବରେ 2009 ମସିହାର ଘଟଣା, 2012।
ଗୋଟେ ହଁ, 2009 ମସିହା ଘଟଣା, ସେ ଝିଅଟି ଏବେ ପାଇଲା। ଏପର୍ଯ୍ୟନ୍ତ ମଧ୍ୟ ସେ ଝିଅଟି ଦେଖିପାରୁନି, ଶୁଣିପାରୁନି, ତାର ଅନେକ ପ୍ରୋବ୍ଲେମ୍। ତାର ଏପର୍ଯ୍ୟନ୍ତ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ ହେବା ପାଇଁ ତାର 60 ଲକ୍ଷ ଟଙ୍କା ଦରକାର। ମୁଁ ତା ସାଙ୍ଗରେ ଯେତିକି ମୁଁ ଜାଣିଛି ତା ବିଷୟରେ, ଏପର୍ଯ୍ୟନ୍ତ ମଧ୍ୟ ସେ ତା ଜୀବନ ସାଙ୍ଗରେ ଲଢ଼େଇ କରି ଚାଲିଛି। ଆପଣ ବର୍ତ୍ତମାନ ଯେଉଁ ଜୀବନ ବିଷୟରେ ପଚାରୁଥିଲେ ଯେ ତା ପରବର୍ତ୍ତୀ ଜୀବନ ସେମାନଙ୍କର ବହୁତ କଷ୍ଟଦାୟକ, ମାନେ ସେ କଥା ସେମାନଙ୍କ ସାଙ୍ଗରେ ଯିଏ ଲିଭେଇଛି, ଯିଏ ଜାଣିଛି, ସେମାନଙ୍କ ପାଖକୁ ଦେଖିଛି, ସେ ଜାଣେ। ଏତେ ସହଜ ନୁହେଁ। ଏସିଡ ଆଟାକ୍ ପରେ ସେମାନଙ୍କର ଜୀବନ ଯେତିକି ଦୁର୍ବିଷହ ହୋଇପାରେ,
ଆପଣ ଅନେକ ଲୋକଙ୍କ ସହିତ ମିଶିଛନ୍ତି, ଅନେକ ପୀଡ଼ିତାଙ୍କ ସହିତ ମିଶିଛନ୍ତି, କେମିତି ଦେଖନ୍ତି ତାଙ୍କ ପରିବାର କେମିତି ରିଆକ୍ଟ କରେ ଏବଂ ସମ୍ପର୍କୀୟ କଥା କୁହନ୍ତୁ ବା ସାମାଜିକ ଜୀବନ?
ବହୁତ କଷ୍ଟ, ବହୁତ କଷ୍ଟ, ଆପଣ ଚିନ୍ତା କରିପାରିବେ ନାହିଁ। ମୁଁ ଆପଣଙ୍କୁ କହିଲି, ଆପଣ ନିଜେ ଯେତେବେଳେ ଆପଣ ଗୋଟେ ମୁହୂର୍ତ୍ତ ପାଇଁ ସେ ଜାଗାକୁ ଚାଲିଯାଆନ୍ତୁ, ଆପଣ ଯେତେବେଳେ ନିଜକୁ ନିଜେ ମିରର ସାମ୍ନାରେ, ଦର୍ପଣ ସାମ୍ନାରେ ନିଜକୁ ଦେଖିବେ, ଭାବନ୍ତୁ ଗୋଟେ ମୁହୂର୍ତ୍ତ ପାଇଁ ଆପଣ ସେ ଜାଗାକୁ ଚାଲିକି ଦେଖନ୍ତୁ, ଚିନ୍ତା କରିପାରିବେ କେତେ କଷ୍ଟଦାୟକ। ଭାବନ୍ତୁ ଜୀବନ ସାରା ଆପଣ ଭାବନ୍ତୁ, ଆପଣଙ୍କର ଗୋଟେ ଭଗବାନ ଆପଣଙ୍କୁ ଗୋଟେ ସୃଷ୍ଟି କରିଥିବେ, ଆପଣ ଗୋଟିଏ ବିକୃତ ମାନସିକତାର ଲୋକ ପାଇଁ ଆପଣଙ୍କର ଗୋଟେ ମୁହୂର୍ତ୍ତ ପରେ ଆପଣ ଆଉ ଗୋଟିଏ ମୁହଁଟା ଆପଣଙ୍କ ବିକୃତ ହେଇଯିବ, କିଛି କ୍ଷଣରେ ବଦଳ ହେଇଯିବ, ଆପଣ ଦେଖିପାରିବେନି, ଶୁଣିପାରିବେନି, ଆପଣଙ୍କ ଜୀବନଟା ଦୁର୍ବିଷହ ହୋଇପାରିବ।
କିଛି କ୍ଷଣରେ ବଦଳିଯିବ। ନିଶ୍ଚିତ ଭାବରେ ଅନେକ କଷ୍ଟଦାୟକ କଥା। ସାର୍, ଆଉ ଗୋଟେ କଥା ହେଉଛି ଯେ ଆପଣ ମୂଳ କଥା କହୁଥିଲେ ଯେ କିଭଳି ଭାବରେ ଏସିଡ ବିକ୍ରି ଉପରେ କଟକଣା ରହିବ ଏବଂ ଆଉ ଗୋଟେ ସମୟରେ ଦାବି ଉଠୁଛି ଯେ ଫାଷ୍ଟଟ୍ରାକ୍ କୋର୍ଟ ଶୀଘ୍ର ବିଚାର ହେବ, ଶୀଘ୍ର ନ୍ୟାୟ ମିଳିବ, ବୋଧହୁଏ ତାଙ୍କୁ କିଛି ଆଶ୍ୱସ୍ତି ମିଳିପାରିବ ଯେଉଁ ଜୀବନ ସଂଘର୍ଷର କଥା ଆସୁଛି। ତ ଏ କଥାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଫାଷ୍ଟ ଟ୍ରାକ୍ କୋର୍ଟ ତ ଭଲ, କିନ୍ତୁ ତାର ତଦନ୍ତ ଠିକ୍ ହେବା କଥା। କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ଏକ୍ୱିଟାଲ ହାର, ଯେଉଁ ମାନେ ଅଭିଯୁକ୍ତ ଯେଉଁ କୋର୍ଟ ଛାଡ଼ ପାଉଛନ୍ତି, ଏଇଟା ହେଉଛି ପ୍ରାୟ 94%। ତେଣୁ କନଭିକ୍ସନଟା ବହୁତ କମ୍। ତେଣୁ ତଦନ୍ତ ଯଦି ଭଲ ଭାବରେ ନ କଲେ, ତାହେଲେ ତାର କିଛି ଲାଭ ହେବନି। ସେ ବେଲ୍ରେ ପଳେଇ ଆସିବ, ବୁଲିବ, ପୁଣି ସେ ଆକ୍ରମଣ କରିପାରେ। ସେଥିପାଇଁ ମୁଁ ତ ଭାବୁଛି ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦରକାର ପୁଲିସ ଅଫିସରମାନଙ୍କୁ ବିଜୁ ପଟ୍ଟନାୟକ ଏକାଡେମୀରେ, କି କିପରି ଭାବରେ ଏସିଡ୍ କେଉଁ ପ୍ରକାର ହୁଏ, କେଉଁ ଏସିଡ୍ ଚମଟା ପୋଡ଼େ, କେଉଁଠୁ କେଉଁ ଦ୍ୱାରା ପୋଡ଼େ ନାହିଁ, ଏବଂ ତାର କେମିତି ଭାବରେ ତାର ଇନଭେଷ୍ଟିଗେସନ୍ ହେବ ଏବଂ କେମିତି ଚାର୍ଜସିଟ୍ ଶୀଘ୍ର ହେବ। ତାପାଇଁ ଏଇଟା ମୁଁ ଚିନ୍ତା କରୁଛି।
ଏ କଥା ଆପଣ ଚିନ୍ତା କରୁଛନ୍ତି, ବିଭାଗ ଚିନ୍ତା କଲାଣି କି? ବିଭାଗ ଚିନ୍ତା କଲାଣି କି?
ବିଭାଗ ବିଷୟରେ ମୁଁ କହିପାରିବିନି। ବିଭାଗ ଚିନ୍ତା କରିଥିଲେ ବୋଧେ ଏସବୁ ଘଟଣା ଏମିତି ହୁଅନ୍ତାନି। କାରଣ ଯଦି ପୋଲିସ ଥାନା ମଧ୍ୟ 3 ଦିନ ରିପୋର୍ଟ ନିଅନ୍ତେ, ତାଙ୍କ ଏରିଆରେ ଯେଉଁ ଦୋକାନ ସବୁ ଅଛି, କିଏ କାହାକୁ ବିକ୍ରି କଲା, ତାହେଲେ ମଧ୍ୟ ବହୁତ କିଛି କମିଯିବ। କିନ୍ତୁ ବୋଧେ ସେ ଦାୟିତ୍ୱହୀନତା ମୁଁ କହିବିନି, ଗୋଟେ ଅବହେଳା କି ଗୋଟେ ଖାମଖିଆଲି ଭାବଟା ଗୋଟେ ଆମର ଦେଖାଯାଉଛି, ସେଥିପାଇଁ ଏଇଟା ସବୁ ହେଉଛି।
ଖାମଖିଆଲି।
ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ପୋଲିସ ଅଧିକାରୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆନଯିବ, କାରଣ ତଦନ୍ତ।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପ୍ରଶିକ୍ଷଣର କଥା ଉଠୁଛି ଏବଂ ଗଭୀର ଉଦ୍ବେଗ ଦେବା ଦରକାର। ମ୍ୟାଡ଼ାମ, କଥା ହେଉଛି ଯେ କିଭଳି ଭାବରେ ବଞ୍ଚିବେ ସେମାନେ? ମୁଁ ଯଦି ଉତ୍ତରପ୍ରଦେଶର କଥା କହିବି କିମ୍ବା ଅନ୍ୟ ଜାଗାର କଥା କହିବି, ସେଠି ତାଙ୍କୁ ଲାଇବ୍ରେରୀ କରାଯାଉଛି, କ୍ୟାଫେ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ସ୍ୱାବଲମ୍ବୀ ହେବେ ସେମାନେ, ଜୀବନ ଜିଇବେ, ସେଥିପାଇଁ ବ୍ୟବସ୍ଥା ହେଉଛି। ଆମ ରାଜ୍ୟରେ ବ୍ୟବସ୍ଥା କ'ଣ ଏବଂ କ'ଣ କରାଯାଇପାରିବ ସେମାନଙ୍କ ପାଇଁ?
ଉତ୍ତରପ୍ରଦେଶର କଥା ଯେଉଁ କହିଲେ, ସେଠି ଗୋଟେ ସେରସ୍ କ୍ୟାଫେ ଅଛି, ଗୋଟେ NGO କାମ କରୁଛି। ସେଠି ସେମାନଙ୍କୁ ଟ୍ରେନିଂ ଦିଆଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ସେଇ କ୍ୟାଫେରେ ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କୁ ସାଲାରୀ ମିଳୁଛି। ସେହିପରି ଭାବରେ ଆମର ଏଠି ମେମୋରାଣ୍ଡମ୍ ଦିଆଯାଇଛି ମୁଖ୍ୟମନ୍ତ୍ରୀକୁ। ଏଠି ଆମର ଯେଉଁ ଏସିଡ ଆଟାକ୍ ମାନେ ଯେଉଁ ଭିକ୍ଟିମ୍ ଅଛନ୍ତି, ସେମାନଙ୍କ ପାଇଁ ଯଦି ସେମିତି କିଛି ବ୍ୟବସ୍ଥା କରାଯାଆନ୍ତା, ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇପାରନ୍ତେ।
ଓଡ଼ିଶାରେ କେତେ ଅଛନ୍ତି ଏସିଡ ଆଟାକ୍ ଯଦି କଥା କହିବେ?
ପାଖାପାଖି ବର୍ତ୍ତମାନ 10-12 ଜଣ ଅଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନଙ୍କ ଫ୍ୟାମିଲିଙ୍କୁ କନଭିନ୍ସ କରିକି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ମଧ୍ୟ କଷ୍ଟ ହେଇଯାଉଛି। ଆପଣ ଚିନ୍ତା କରିବେ, ବର୍ତ୍ତମାନ ଯେଉଁ ଆମେ ଗୋଟେ ଜଷ୍ଟ ମାସେ ତଳେ ଯେଉଁ ଗୋଟେ ପ୍ରୋଗ୍ରାମ ହେଇଥିଲା, ଆମେ ଯେତେବେଳେ ଯାଇକି ସେମାନଙ୍କ ଫ୍ୟାମିଲି ସାଙ୍ଗରେ କଥାବାର୍ତ୍ତା କରିଥିଲୁ, ସେମାନେ ମଧ୍ୟ ଆସିବା ପାଇଁ କୁଣ୍ଠିତ। ତାଙ୍କ ଫ୍ୟାମିଲି ମେମ୍ବର ସେମାନଙ୍କୁ ସେଇ ପ୍ରୋଗ୍ରାମକୁ ଆସିବା ପାଇଁ ମଧ୍ୟ ମାନେ ଛାଡ଼ିବା ପାଇଁ ମଧ୍ୟ କୁଣ୍ଠିତ, ମାନେ ସେମାନଙ୍କୁ ଏତେ ଲଜ୍ଜାବୋଧ ହେଉଛି। ବୁଝିପାରୁଛନ୍ତି ବର୍ତ୍ତମାନ ପରିସ୍ଥିତି? ଏଇ ଆପଣ ଯେଉଁ କହୁଛନ୍ତି ଜୀବନ, ମାନେ ତାଙ୍କର ଜୀବନ ଏତେ ଦୁର୍ବିଷହ କରିଦେଇଛି ସେ ଭିକ୍ଟିମ୍। ତ ମୁଁ ବର୍ତ୍ତମାନ ମୋର ଏଇ ଆପଣଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ଏସିଡ ଆଟାକ୍ କରୁଛନ୍ତି ତାଙ୍କୁ 10 ବର୍ଷ ନୁହେଁ, ତାଙ୍କୁ ଏପରି ଦଣ୍ଡ ଦିଅନ୍ତୁ ମାନେ ସେମାନଙ୍କୁ ଜୀବନ ସାରା ପାଇଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେଇ ପର୍ଯ୍ୟନ୍ତ ସେମାନେ ଜେଲରେ ରୁହନ୍ତୁ।
ଲାଗେନି ଗୋଟେ ଏକ୍ସଟ୍ରିମିଷ୍ଟ, ପୁରା ଏକ୍ସଟ୍ରିମ୍ ଅର୍ଡରରେ ଯେମାନେ ଅପରାଧ ଘଟାଉଛନ୍ତି?
ଏକ୍ସଟ୍ରିମ୍ ଦଣ୍ଡ ଦିଅନ୍ତୁ। କାହିଁକିନା ସାର୍ ଯେଉଁ କହିଲେ, ମାନେ ସେମାନେ ବେଲରେ ପଳେଇ ଆସୁଛନ୍ତି, ସେମାନଙ୍କ ଡର ରହୁନି, ଆଦୌ ରହୁନି। ଏସିଡ ଖୁଲମ ଖୁଲା ବିକ୍ରି ହେଉଛି, ତାହେଲେ ଏସିଡ ଆସୁଛି କୋଉଠୁ କୁହନ୍ତୁ?
ନାଇଁ, ପୋଲିସ ଠିକ ଭାବରେ ତଦନ୍ତ କରୁଛି କି?
ବର୍ତ୍ତମାନ ଯୋଉ ଗୋଟେ ଝିଅଟାର ଜୀବନ ନଷ୍ଟ ହେଇଗଲା, ଏସିଡ ଆସିଲା କୋଉଠୁ? କହୁଛନ୍ତି ବ୍ୟାଟେରୀରୁ। ସେ ବ୍ୟାଟେରୀ ମାନେ ମୁଁ ଯେତିକି ଆମେ ଖବର ପାଇଛୁ, ସେ ବ୍ୟାଟେରୀରୁ କଲେକ୍ଟ କରିଛି। ସେ ବ୍ୟାଟେରୀରୁ କଲେକ୍ଟ କରୁ କିମ୍ବା ଏସିଡ ତ ଖୁଲମ ଖୁଲା ମିଳୁଛି।
କିନ୍ତୁ ସାର୍ କଥା ହେଉଛି ଯେ ଆପଣ କଥା କହୁଥିଲେ ଯେ ଏହା ଉପରେ ଲଗାମ ଲଗାଯାଇ ପାରିବ, ଆପଣ ଭାବୁନାହାନ୍ତି କି ଗୋଟେ ଅଭିଯୁକ୍ତ ଯଦି ଗୋଟେ କୌଣସି କାର୍ଯ୍ୟକ୍ରମ ଘଟାଇବାକୁ ଚାହିଁବ ବା କାଣ୍ଡ ଘଟାଇବାକୁ ଚାହିଁବ, ଯେ କୋଉଠି ନା କୋଉଠି ସୋର୍ସରୁ ସେ ଏସିଡ୍ ପାଇଯିବ? ସେଠି ଯେତେ ଲଗାମ ଲଗାନ୍ତୁ ଆପଣ କିମ୍ବା କୋଉଠି ବି ଅଟକାନ୍ତୁ, ସେ ଶିକ୍ଷାନୁଷ୍ଠାନରୁ ପାଇପାରେ, ବ୍ୟାଟେରୀରୁ ପାଇପାରେ କିମ୍ବା ଅନ୍ୟ କୌଣସି ଜାଗାରୁ ପାଇପାରେ।
ନା, ସେଟା ଠିକ୍, ଆପଣ ଠିକ୍ କହୁଛନ୍ତି। ଗୋଟେ କେସ୍ ହେଇଥିଲା ମୁଁ ଜାଣିଛି, ଗୋଟେ ଜୁଏଲାରୀ ସପ୍ରେ ନେଇଥିଲେ ସେ ଏସିଡ୍ ସଫା କରିବା ପାଇଁ ଅଳଙ୍କାର ସବୁ, ସେଠୁ ସେ ଏସିଡ୍ ନେଇଥିଲା, ସେ ପାଇପାରେ।
ତାହେଲେ କିଭଳି ଲଗାମ ଲଗେଇବେ ଆପଣ?
କିନ୍ତୁ ଆପଣ ଦେଖିବେ ଏଇଟା ଏତେ ଅତର୍କିତ ହୁଏ ନାହିଁ। ସେମାନେ ନିଶ୍ଚିତ ଭାବରେ କିଛି ଧମକ ଦିଅନ୍ତି, ଫୋନ୍ରେ ହଉ କି ଚାଟିଂରେ ହଉ କି କିମ୍ବା ଭର୍ବାଲି ହଉ, ସେ ନିଶ୍ଚିତ ଭାବରେ ଧମକ ଦିଅନ୍ତି। ଏବଂ ସେ ଧମକ ଷ୍ଟେଜ୍ରେ ସେ ମହିଳା, ସେ ଯୁବତୀ ଯଦି ଥାନା ରିପୋର୍ଟ କରନ୍ତି କିମ୍ବା ମହିଳା କମିଶନ ଲେଖନ୍ତି କି ଯାହାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଲେଖନ୍ତି, ତାହେଲେ ଏଇଟା ରୋକି ହେଇପାରିବ। ସେ ପିଲାକୁ ଯଦି ପୁଲିସ ନେଇକରି ତା ପଚରା ଉଚରା ବି କରେ, ସେଇଟା ବି ଯଥେଷ୍ଟ, ସେ ଡରିକିରି ସେ କରିବନି। କିନ୍ତୁ ସେଇ ଷ୍ଟେପ୍ଟା ଆମର ହେଉନି। ସେ ଯୁବତୀମାନେ ଜାଣିଥିଲେ ମଧ୍ୟ ପୁଲିସ ଖବର ଦିଅନ୍ତିନି, ପୁଲିସ ବେଳେବେଳେ ଜାଣି ଜାଣି ମଧ୍ୟ କେସ୍ କରନ୍ତିନି, ଏମିତି ମଧ୍ୟ ହେଉଛି। ତେଣୁ ସେଥିପାଇଁ ଦରକାର ଯେ ପୋଲିସକୁ ତାଙ୍କ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ସଚେତନ କରନ୍ତୁ କି ତାଙ୍କର ଏରିଆ ଯେତେ ଏସିଡ୍ ସପ୍ ଅଛି, ଦୋକାନ ଅଛି, ବିକ୍ରେତା ଅଛନ୍ତି, ତାଙ୍କ ଲିଷ୍ଟ କରିବେ, ତାଙ୍କ ID proof ଆଦି ଦେଖିବେ, ତାଙ୍କୁ ଚେକ୍ କରିବେ, ତାଙ୍କ ମାଜିଷ୍ଟ୍ରେଟକୁ ଲେଖିବେ, ଷ୍ଟକ୍ ଚେକିଂ କରିବେ। ଏବଂ ଯଦି କୌଣସି ଯୁବତୀ ଅଭିଯୋଗ କରୁଛି ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିକିରି ଗୋଟେ 506 ଦଫା IPCରେ କେସ୍ କରିକି ସେ ଯୁବକକୁ ଗିରଫ କର କିମ୍ବା ଗିରଫ ନ କରି ତାକୁ ତାକିଦ କର, କିଛି ତ କର।
Okay madam, last comment. Sir କହିଲେ ସମାଧାନର ପ୍ରକ୍ରିୟା ବା କୌଣସି କମେଇବା ପାଇଁ ବାଟ କହିଲେ, କିନ୍ତୁ କେତେ ଦୂର ବାସ୍ତବରେ ଏ କଥା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏତିକି ମୁଁ କହିବି, ଯେତେବେଳେ ଏହିପରି ମହିଳାମାନଙ୍କ, ବିଶେଷ କରି ମହିଳାମାନଙ୍କ ପ୍ରତି ବର୍ତ୍ତମାନ ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ଯଦି ମୋର ଏତିକି ମାନେ ଅନୁରୋଧ ଯେ ଯଦି ଏପରି କୌଣସି କେସ୍ ଆସୁଛି, ପୋଲିସ ସେଟା ପ୍ରାଥମିକତା ଭାବରେ ଗ୍ରହଣ କରୁ ଏବଂ ମାନେ ତାର ପ୍ରତିକାର କରନ୍ତୁ।
ନିଶ୍ଚିତ ଭାବରେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ ଏବଂ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି। କିନ୍ତୁ କଥା ହେଉଛି ଯେ ପୋଲିସ ଏ କଥାକୁ ଅତି ସମ୍ବେଦନଶୀଳତାର ସହିତ ଗ୍ରହଣ କରୁ, କାହିଁକିନା ଏ ହେଉଛି ଗୋଟେ ନିର୍ମମ ଘଟଣା ଏବଂ ଏ କଥାକୁ ଆପଣ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବନି, କାହିଁକିନା ଜୀବନ ପରବର୍ତ୍ତୀ ସମୟରେ ଦୁର୍ବିସହ ହେଇଯାଉଛି। କାହାର ଗୋଡ଼ ଭାଙ୍ଗିଲେ ହୁଏତ ସେ ପରବର୍ତ୍ତୀ ସମୟରେ ଗୋଡ଼ରେ ଲଗେଇ ପାରେ, କିଛି କାର୍ଯ୍ୟକ୍ରମ ଲଗେଇ ପାରେ, ରଡ୍ ଲଗେଇ ପାରେ, ପରବର୍ତ୍ତୀ ସମୟରେ ଚାଲିପାରେ, କିନ୍ତୁ ଯେତେବେଳେ ମୁହଁ ଅସୁନ୍ଦର ହେଇଯାଉଛି ଏବଂ ସବୁକିଛି ତାର ଜୀବନ ଜୀବିକାର କଥା ଆସୁଛି, ସମାଜରେ ବଞ୍ଚିବାର କଥା ଆସୁଛି ଏବଂ ବାକି ସମୟ ପୁରା ଦୁର୍ବିସହ ହୋଇପଡ଼ୁଛି। ତେଣୁ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ। ଯେଉଁ ରାଜ୍ୟମାନଙ୍କର ବ୍ୟବସ୍ଥା କଥା କୁହାଗଲା, ସେଥିପାଇଁ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ସରକାର କିଛି କରନ୍ତୁ ଏବଂ ପୋଲିସ ବ୍ୟବସ୍ଥା ଏବଂ ପ୍ରଶାସନିକ ବ୍ୟବସ୍ଥା ଏ ଦିଗରେ ଆଗେଇ ଆସୁ ଏବଂ ଅତି ଗମ୍ଭୀରତାର ସହିତ ଏ କଥାକୁ ଗ୍ରହଣ କରୁ ଏବଂ ତାହେଲେ ବୋଧହୁଏ ଏ ଘଟଣା କମିପାରିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।